ରିଲ୍ କରିବା ବେଳେ ଘଟିଲା ଅଘଟଣ। ଷ୍ଟଣ୍ଟ ବେଳେ ମାଡ଼ି ଆସିଲା କୁମ୍ଭୀର। କୁମ୍ଭୀର ଆଁକୁ ଦେଖି ଛାନିଆ ହେଲେ ଯୁବକ। ଭାଇରାଲ ହେଲା ଛାତି ଧରା ଭିଡିଓ। ଏବେ ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ ନିଶା। ଲୋକପ୍ରିୟ ହେବା ପାଇଁ ଲୋକେ ବିପଦରେ ପକାଉଛନ୍ତି ଜୀବନ। କିଏ ଝରଣା ଆଗରେ ତ କିଏ ପାହାଡ଼ ଉପରେ ଠିଆ ହୋଇ କରୁଛି ରିଲ୍। ଅନେକ ଦୁର୍ଘଟଣା ଘଟି ସାରିଥିଲେ ବି ସଚେତନ ହେଉନାହାନ୍ତି ଲୋକେ। ଏବେ ପୁଣି ଜଣେ ଯୁବକ ନିଜ ଜୀବନକୁ ବାଜି ଲଗାଇ ରିଲ୍ ସୁଟ୍ କରିଥିବାର ଦେଖାଯାଇଛି। ପଙ୍କ ଭର୍ତ୍ତି ପୋଖରୀ ଭିତରକୁ ଡେଇଁବାର ଦୃଶ୍ୟ ରେକର୍ଡ କରିବାକୁ ଯାଇ ସେ ମୃତ୍ୟୁକୁ ନିମନ୍ତ୍ରଣ କରିଥିବାର ଭିଡିଓ ଏବେ ଭାଇରାଲ ହେଉଛି।
¡Corre, Dilancho, corre! Casi me coge.
ପାଣିକୁ ଡେଇଁବି ଆଉ ଲୋକପ୍ରିୟ ହୋଇଯିବି ବୋଲି ଭାବିଥିଲେ ଯୁବକ। ହେଲେ ପାଣି ଭିତରେ ତାଙ୍କର ଏଭଳି କିଛି ଘଟିଯିବ ବୋଲି ତାଙ୍କୁ ଜଣାନଥିଲା। ସୋସିଆଲ ମିଡିଆରେ ଏବେ ଯୁବକଙ୍କ ଭିଡିଓ ଭାଇରାଲ ହେଉଥିବା ବେଳେ ଏହା ଲୋକଙ୍କ ଛାତି ଥରାଇ ଦେଉଛି। ଭାଇରାଲ ଭିଡିଓରେ ଦେଖାଯାଇଛି ଯେ ଯୁବକ ଜଣକ ଡଙ୍ଗା ଉପରେ ଠିଆ ହୋଇଛନ୍ତି। କ୍ୟାମେରାକୁ ଦେଖି କିଛି କହିବା ସହ ସେ ପାଣିକୁ ଡେଇଁ ପଡୁଛନ୍ତି। ପାଣିରେ ଦଳ ବହୁତ ଥିବାରୁ ସେ ଦଳକୁ ଆଡ଼େଇ ଆଗକୁ ଯାଉଛନ୍ତି। ଏହାପରେ ହଠାତ୍ ପାଣି ଭିତରୁ କୁମ୍ଭୀର ଆଁ କରି ତାଙ୍କ ଆଡ଼କୁ ମାଡ଼ି ଆସୁଛି। କୁମ୍ଭୀରକୁ ଦେଖି ଜୀବନ ବିକଳରେ ଯୁବକ ଜଣକ ପହଁରିବାକୁ ଲାଗୁଛନ୍ତି। ଶିକାର କରିବା ପାଇଁ ତାଙ୍କ ପିଛା କରୁଛି କୁମ୍ଭୀର। ହେଲେ ସୌଭାଗ୍ୟବଶତଃ ଯୁବକ ଜଣକ ଡଙ୍ଗା ଉପରକୁ ଚାଲି ଆସୁଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ପୁଣି ଥରେ ରିଲ୍ କରିବାକୁ ନେଇ ପ୍ରଶ୍ନ ଉଠିଛି। ବାରମ୍ବାର ଅଘଟଣ ଘଟୁଥିବାର ଖବର ଆସୁଥିଲେ ବି ଲୋକେ ସଚେତନ ହେଉନାହାନ୍ତି। ପ୍ରତିବର୍ଷ ଶହ ଶହ ଲୋକଙ୍କ ଜୀବନ ଯାଉଥିବା ନେଇ ଖବର ଆସୁଛି। ଏହା ସତ୍ତ୍ୱେ ବି ଲାଇକ୍ ଚକରେ ଲୋକେ ବିପଦପୂର୍ଣ୍ଣ ଷ୍ଟଣ୍ଟ କରିବାକୁ ପଛାଉନାହାନ୍ତି। ଏହି ଭିଡିଓ ହେଉଛି ଏହାର ଏକ ଉଦାହରଣ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।
¡Corre, Dilancho, corre! Casi me coge.